ରୋହିତ କୁମାର ଜେନା, ସରପଞ୍ଚ, ଭୁତମୁଣ୍ଡାଇ ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ଦୀର୍ଘ ଦିନ ହେଲା ତ ଏଠି ପ୍ରାୟ ସବୁ ବର୍ଷ ରକ୍ତଦାନ ଶିବିରଟି ହୁଏ। ଆମର ଯୋଉ ଅଛି ବୁଢ଼ୀ ଜାଡୁଆଣୀ କ୍ଲବ ଏବଂ ତାର ଯୋଉମାନେ ସବୁ ରହିଲେ ସଭ୍ୟ, ତ ସେମାନେ ଏଠି କ୍ରିକେଟ ମ୍ୟାଚ ଗୋଟେ କରନ୍ତି, ଯାହାକି ପ୍ରାୟ ଆଖପାଖ ଅଞ୍ଚଳରେ ଭଲ ପରିଚିତ ଜଗତି ପଡ଼ିଆ। ଏବଂ ତାପରେ ପରେ ସେମାନେ ଗୋଟେ ଶିବିର କରନ୍ତି। ତ ଆମର ସୋସିଆଲ ୱାର୍କର ହିସାବରେ ଯେହେତୁ ରକ୍ତଦାନ ହେଉଛି ମହତ ଦାନ, ତେଣୁ ଏମାନେ ଯୋଉ କ୍ଲବର ଯୋଉମାନେ ରହିଲେ ସଦସ୍ୟମାନେ, ମୋର ଏଇଟା ପ୍ରତିବର୍ଷ କରୁଛନ୍ତି, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତେଣୁକରି ଆମେ ଏଠି ଯୋଉମାନେ ଅଛନ୍ତି, ଏ କ୍ଲବର ଯୋଉ ସଦସ୍ୟ, ସେମାନେ ମାନେ ବହୁ ପୁରାତନ ସଦସ୍ୟ ଅଛନ୍ତି। ଏଠି ଯୋଉ ହଉଛି ରକ୍ତଦାନ ଶିବିର, ସେ ଶିବିରରେ ଆମେ ଏଇ ଯୋଉ ଜଗତରେ ଯୋଉ କ୍ଲବର ଯୋଉ ଅଛନ୍ତି ସଦସ୍ୟମାନେ, ମୁଁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛି ଯେ ଏମିତି ଏ ମହତ ଦାନ କରି ଚାଲିଥାନ୍ତୁ। ଆଗାମୀ ଦିନ ମାନଙ୍କରେ ଏଇ ଅଞ୍ଚଳରେ ଯେ କୌଣସି ଲୋକ ଗୋଟେ ରକ୍ତ ଅଭାବରେ ତାର ମୃତ୍ୟୁବରଣ ନ ହଉ, ସେଥିପାଇଁ ମୁଁ କ୍ଲବକୁ ବହୁତ ଧନ୍ୟବାଦ ଦଉଛି।
ମୁଁ ଲକ୍ଷ୍ମୀକାନ୍ତ ଦାସ, ସାଧାରଣ ସମ୍ପାଦକ, ବୁଢ଼ୀ ଜାଡୁଆଣୀ କ୍ଲବ ଜଗତ। ଆଜି ଯୋଉ ରକ୍ତଦାନ ଶିବିର ଆମେ ଅନୁଷ୍ଠିତ କରୁଛୁ, ଆମର ଦୀର୍ଘ ଦିନ ପ୍ରୟାସ ଥିଲା। ବହୁତ ଚେଷ୍ଟା, ବାଧା ବିଘ୍ନ ସତ୍ତ୍ୱେ ଆଜି ରକ୍ତଦାନ ଶିବିର ସଫଳତାର ସହ ଶେଷ ହେବାକୁ ଯାଉଛି। ବିଗତ 30 ବର୍ଷ ଧରି ଏଠି ଆମେ ଗୋଟେ ରାଜ୍ୟସ୍ତରୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁ, ଯୋଉଥିରେ ଓଡ଼ିଶାର ଅନେକ ରଣଜୀ ଖେଳାଳି ଆସି ଏଠି ଖେଳନ୍ତି। ପ୍ରାୟ 20ରୁ 25 ହଜାର ଲୋକ ଏଠି ଖେଳ ଦେଖନ୍ତି। ଖାଲି କ୍ରିକେଟ ଖେଳ ଏଇ କ୍ଲବ କରେ ନା, ଏଟା ଶିକ୍ଷା କ୍ଷେତ୍ରରେ ମଧ୍ୟ କ୍ଲବ ଗୁରୁତ୍ୱ ଦିଏ, କ୍ରିକେଟ ଖେଳକୁ ଗୁରୁତ୍ୱ ଦିଏ, କ୍ରୀଡ଼ାକୁ ଦିଏ। ସାମାଜିକ କ୍ଷେତ୍ରରେ ମଧ୍ୟ ପ୍ଲାଣ୍ଟେସନ ହଉ, ବ୍ଲଡ କ୍ୟାମ୍ପ ହଉ, କୌଣସି ଗରିବ ଲୋକଙ୍କୁ ସାହାଯ୍ୟ ହଉ, ସବୁ ପ୍ରକାର ସାଧାରଣ କାମ ଏ କ୍ଲବ କରିକି ଆସିଛି। ମୁଁ ବ୍ୟକ୍ତିଗତ ଭାବରେ କ୍ଲବର ସାଧାରଣ ସମ୍ପାଦକ ହିସାବରେ ମୋ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ହୃଦୟର ସହିତ ଗଭୀରତା କୃତଜ୍ଞତା ଜ୍ଞାପନ କରୁଛି। ଆଉ ସମସ୍ତ ବଡ଼ମାନଙ୍କର ଆଶୀର୍ବାଦ ଏମିତି ଆମ ଉପରେ ଥାଉ, ଏ ଅନୁଷ୍ଠାନ ବହୁତ ଆଗକୁ ଯାଉ। ନିହାତି 4.5 କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗନ୍ନାଥଙ୍କ ଆଶୀର୍ବାଦ ଆମ ଉପରେ ଅଛି ବୋଲି ହୁଏତ ଆଜି ଏ ବ୍ଲଡ କ୍ୟାମ୍ପ ସକ୍ସେସ୍ ହେଇଛି। ସେଥିପାଇଁ ଆଉ ଥରେ ସମସ୍ତ ଧନ୍ୟବାଦ ଦଉଛି, ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ ଦଉଛି, ପୋଲିସ ବନ୍ଧୁମାନଙ୍କୁ ଧନ୍ୟବାଦ ଦଉଛି। ଯେଉଁମାନେ ଆମକୁ ଏ କାର୍ଯ୍ୟରେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ଆନ୍ତରିକ ଧନ୍ୟବାଦ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ସେମାନେ ସୁସ୍ଥ ନିରୋଗ ରୁହନ୍ତୁ, ଏମିତି ଆଶୀର୍ବାଦ କରନ୍ତୁ, ଅନୁଷ୍ଠାନ ବହୁତ ଆଗକୁ ଯାଉ। ଧନ୍ୟବାଦ।
ଦିବ୍ୟଜ୍ୟୋତି ପଲାଇ, ଭୁତମୁଣ୍ଡାଇ ଗ୍ରାମ ସାମାଜିକ କର୍ମୀ।
କଣ କହିବେ ଆଜି ଯୋଉ ରକ୍ତଦାନ?
ଆଜିର ଏଇ ଯୋଉ ରକ୍ତଦାନ ଶିବିର ଗଠନ କରାଯାଉଛି, ଏଥିରେ ଏଇ ଯୋଉ କ୍ଲବର, ବୁଢ଼ୀ ଜାଡୁଆଣୀ କ୍ଲବର ମେମ୍ବର ମାନଙ୍କର ଏଇ ଯୋଉ ପ୍ରୟାସଟା ଅତି ପ୍ରଶଂସନୀୟ। ଏଥିରେ ସଦସ୍ୟ ମାନଙ୍କର ଯୋଉ ଭୂମିକା, ତାକୁ ମାନେ ଲୋକମାନଙ୍କ ପ୍ରଶଂସା ନ କଲେ ଚଳିବନି। ତେଣୁକରି ଏଠି ଗୋଟେ କ୍ଲବର ସଦସ୍ୟ ମାନେ ଗୋଟେ ଦୀର୍ଘ ଦିନରୁ ଗୋଟେ ଡ୍ୟୁଜ୍ ବଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ଯୋଉଟାକି 30 ବର୍ଷର ତାଙ୍କର ନିରନ୍ତର ପ୍ରୟାସ ଫଳରେ ଏଇଟା ସକ୍ସେସ୍ ହେଇପାରୁଛି। ସେଇ ଜିନିଷଟା ସକ୍ସେସ୍, ସେଇମାନଙ୍କର ଆଜି ପ୍ରଚେଷ୍ଟାରେ ଏଇ ଇଣ୍ଡଷ୍ଟ୍ରିଆଲ ବେଲ୍ଟରେ ଆକ୍ସିଡେଣ୍ଟ ବାରମ୍ବାର ଘଟୁଛି, ତାକୁ ସେମାନେ ଅନୁଭବ କରି ଆଜି ଗୋଟେ ରକ୍ତଦାନ ଶିବିରର ଗଠନ କରିଛନ୍ତି, ଯାହା ଫଳରେ କି କୌଣସି ରୋଗୀ ରକ୍ତର ଅଭାବରୁ ପ୍ରାଣହାନି ନ ଘଟୁ, ଏଇଟା ତାଙ୍କର ଗୋଟେ ବିଚାରଧାରା କରିକିରି ଏଇଟା ଗୋଟେ କରିଛନ୍ତି ଗୋଟେ ପ୍ରୟାସ। ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଜଣାଉଛି।